ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଗତ କିଛି ଦିନ ହେଲା ଆପଣମାନେ ଜୀଉମାନଙ୍କ ବିଷୟରେ ଶୁଣିଲେ। ଆଜି କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଗପ କହିବି। ଗପରେ ବିଷୟ ରହିବ, ପ୍ରକୃତରେ ବ୍ରାହ୍ମଣ ଆମେ କାହାକୁ କହିବା, ବିଶ୍ୱ ପାଇଁ ବ୍ରାହ୍ମଣର ଆବଶ୍ୟକତା କ'ଣ, ଗୋଟିଏ ବ୍ରାହ୍ମଣ ପାଖରେ କ'ଣ ଗୁଣ ଥାଏ। ଏ ଗପରେ ଋଷି ବଶିଷ୍ଠଙ୍କ କଥା କହିବି। ଥରେ ଜଣେ ରାଜା ତାର ସୈନ୍ୟ ସାମନ୍ତ ନେଇ ଶିକାର କରିବାକୁ ଯାଇଥିଲା। ରାଜାମାନଙ୍କର ଶିକାର କରିବା ସେତେବେଳେ ଗୋଟିଏ ସଉକ ଥିଲା। ଘୋର ଜଙ୍ଗଲରେ ଶିକାର କରୁ କରୁ ଜଙ୍ଗଲ ମଧ୍ୟ ଭାଗରେ ପହଞ୍ଚି ଯାଇଥିଲେ। ସେମାନେ ବାହାରିବା ପାଇଁ ବାଟ ପାଉନଥିଲେ। ରାଜା ସହିତ ସୈନ୍ୟ ସାମନ୍ତମାନଙ୍କୁ ବହୁତ ଭୋକ ଏବଂ ଶୋଷ ହେଉଥିଲା। ଜଙ୍ଗଲ ମଧ୍ୟରେ କେଉଁଠି କିଛି ପାଉନଥିଲେ। ଏମିତି ଜଙ୍ଗଲରେ କିଛି ବାଟ ଯାଉଁ ଯାଉଁ କିଛି ଦୂରରେ ଗୋଟିଏ ଆଶ୍ରମ ଦିଶିଲା। ସେମାନେ ସେଠାକୁ ଗଲେ। ସେ ଆଶ୍ରମରେ ଋଷି ଥିଲେ ବଶିଷ୍ଠ। ଋଷି ବଶିଷ୍ଠଙ୍କୁ ରାଜା କହିଲେ, ମୁଁ ଆଉ ମୋର ସୈନ୍ୟ ସାମନ୍ତ ଏବଂ ଘୋଡ଼ାମାନେ ସମସ୍ତଙ୍କୁ ବହୁତ ଭୋକ ଏବଂ ଶୋଷ ହେଉଛି। ଏମିତିରେ ବି ରାତି ହୋଇଗଲାଣି। ଆମେମାନେ କିଛି ଭୋଜନ କରିବୁ ଏବଂ ରାତିଟା ଏଇଠି ରହିବୁ। ବଶିଷ୍ଠ କହିଲେ, ହଉ ଠିକ୍ ଅଛି। ବଶିଷ୍ଠ କେମିତି ଏତେ ଭୋଜନ ଆରେଞ୍ଜ କଲେ? ସେ ତ ଜଣେ ଋଷି, ବଣର ଫଳମୂଳ ଖାଇ ଜୀବନ ବିତାନ୍ତି। ତାର କାରଣ ଭଗବାନ ଶିବଙ୍କ କୃପାରୁ ତାଙ୍କୁ ଏକ କାମଧେନୁ ମିଳିଥିଲା। ସେ କାମଧେନୁର ନାଁ ଥିଲା ନନ୍ଦିନୀ। ଋଷି ବଶିଷ୍ଠ ନନ୍ଦିନୀକୁ କହିଲେ, ହେ ମା, ଏହି ଅତିଥିମାନଙ୍କର ସେବା କର। ଅତିଥି ହେଉଛନ୍ତି ଭଗବାନ। ଅତିଥିକୁ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସାଙ୍ଗେ ସାଙ୍ଗେ ନନ୍ଦିନୀ ଭୋଜନ ବ୍ୟବସ୍ଥା କଲେ। ରାତିରେ ରାଜା ସହିତ ତାଙ୍କର ସୈନ୍ୟ ସମସ୍ତେ ଭୋଜନ କରି ରାତି କଟାଇଲେ। କିନ୍ତୁ ରାଜାଙ୍କୁ ରାତିରେ ନିଦ ହେଲା ନାହିଁ। ସେ ଜଣେ ଋଷି, ସେ କେମିତି ଏତେ ସୁନ୍ଦର ଭୋଜନ ସମସ୍ତଙ୍କୁ କରିପାରିଲେ? ରାତି ପାହିଲା। ଜଣେ ରାଜା ଋଷିଙ୍କୁ ପଚାରିଲେ, ତୁମେ ଜଣେ ଋଷି, ଏତେ ଲୋକ ପାଇଁ କେମିତି ଏତେ ଭୋଜନ ପ୍ରସ୍ତୁତ କଲ? ଋଷି କହିଲେ, ସମସ୍ତ କାହାଣୀ ଶୁଣିଲେ। ରାଜା ସମସ୍ତ କାହାଣୀ ଶୁଣିଲେ। ରାଜା ଶୁଣିସାରି ତାଙ୍କର ସେ ନନ୍ଦିନୀ ପ୍ରତି ଲୋଭ ହେଲା। ରାଜା ଯିବାବେଳେ ଋଷି ବଶିଷ୍ଠଙ୍କୁ ସେ ନନ୍ଦିନୀକୁ ମାଗିଲେ। କିନ୍ତୁ ଋଷି ବଶିଷ୍ଠ ମନା କରିଦେଲେ। ମନା କରିବାରୁ ରାଜା ଜୋର ଜବରଦସ୍ତ ନେବା ପାଇଁ ଚାହିଁଲେ। ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ କହିଲେ। ଋଷି ବଶିଷ୍ଠ ଦେଖିଲେ ରାଜା ଯୁଦ୍ଧ କରିବାକୁ ବାହାରିଲେଣି। ମୁଁ ଜଣେ ଋଷି, ମୁଁ କ'ଣ କରିବି? ରାଜାଙ୍କୁ ବୁଝାଇଲେ, ରାଜା ମାନିଲେ ନାହିଁ। ଶେଷରେ ନନ୍ଦିନୀକୁ କହିଲେ, ହେ ମା, ମୁଁ ନାଚାର, ତୁ ତୋ ନିଜକୁ ରକ୍ଷା କର। ଏଇ କଥା ଶୁଣିବା ମାତ୍ରେ ନନ୍ଦିନୀ ଦେହରୁ ବହୁତ ସୈନ୍ୟ ସାମନ୍ତ ବାହାରିଲେ। ରାଜା ହାରିଗଲେ, ତାଙ୍କ ଦେଶକୁ ଫେରିଗଲେ। କିନ୍ତୁ ମନେ ମନେ ଭାବିଲେ, ଋଷି ବଶିଷ୍ଠ ସେ ଜଣେ ବ୍ରାହ୍ମଣ ହୋଇ, ବ୍ରାହ୍ମଣ ଆଉ ତପସ୍ୱୀ, ଜଣେ ବ୍ରହ୍ମର୍ଷି ଏତେ ଶକ୍ତ, ମୁଁ ଜଣେ ବ୍ରହ୍ମର୍ଷି ବା ବ୍ରାହ୍ମଣ ହେବି। ଜଣେ ବ୍ରହ୍ମର୍ଷି ଏତେ ଶକ୍ତି ତାଙ୍କର, ମୁଁ ଜଣେ ବ୍ରହ୍ମର୍ଷି ବା ବ୍ରାହ୍ମଣ ହେବି। ସେ ତାଙ୍କର ନିଜ ରାଜ୍ୟ ଛାଡ଼ି ଜଙ୍ଗଲରେ ତପସ୍ୟା କଲେ। ନିଜର ସାଧନା ବଳରେ ସିଦ୍ଧି ଲାଭ କଲେ। ନିଜ ସାଧନାରେ ସେ ଦ୍ୱିତୀୟ ସ୍ୱର୍ଗ ତିଆରି କରିପାରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଲେ ଋଷି ବିଶ୍ୱାମିତ୍ର। ଋଷି ବିଶ୍ୱାମିତ୍ର ସାଧନାର ଶକ୍ତିରେ ବଡ଼। ଋଷି ବଶିଷ୍ଠ ତପ ଶକ୍ତିରେ ବଡ଼। କିନ୍ତୁ କେବେ ହେଲେ ଋଷି ବିଶ୍ୱାମିତ୍ର ଋଷି ବଶିଷ୍ଠଙ୍କ ସହିତ ସମାନ ହୋଇପାରିନଥିଲେ। ତାଙ୍କର ବଶିଷ୍ଠ ସହିତ ଈର୍ଷା ମନୋଭାବ ରହୁଥିଲା। ବିଶ୍ୱାମିତ୍ରଙ୍କର ଏହି କ୍ରୋଧ ମନୋଭାବ ପାଇଁ ଋଷି ବଶିଷ୍ଠ ସବୁବେଳେ କହୁଥିଲେ, ତୁମେ ଏବେ ବି କ୍ଷତ୍ରିୟ ହୋଇ ଅଛ, ବ୍ରାହ୍ମଣ ବ୍ରହ୍ମର୍ଷି ହୋଇପାରିନାହଁ। କାହିଁକିନା ବ୍ରାହ୍ମଣମାନଙ୍କ ପାଖରେ କ୍ରୋଧ, କ୍ରୂରତା ଶୋଭାପାଏ ନାହିଁ। ବ୍ରାହ୍ମଣମାନଙ୍କ ପାଖରେ ନମ୍ରତା, ସରଳତା, ଧୈର୍ଯ୍ୟତା ଓ ପରୋପକାର ଗୁଣ ଶୋଭା ପାଏ। ବ୍ରାହ୍ମଣମାନଙ୍କ ପାଖରେ ଆତ୍ମଜ୍ଞାନ ଥାଏ। ବ୍ରାହ୍ମଣମାନେ ବ୍ରହ୍ମ ଚିହ୍ନନ୍ତି। ବ୍ରାହ୍ମଣମାନେ ଅଜ୍ଞାନରୁ ଆଲୋକକୁ ଆଣିଥାନ୍ତି। ବ୍ରାହ୍ମଣମାନେ ନିଜ ପାଇଁ ନୁହେଁ, ସାରା ସଂସାର ପାଇଁ ବଞ୍ଚିଥାନ୍ତି।
କିନ୍ତୁ ରାଜା ଋଷି ବିଶ୍ୱାମିତ୍ର ତାଙ୍କର ମନ ମାନୁନଥିଲା। ସେ କ'ଣ କଲେ ନା, ବଶିଷ୍ଠଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ସେ ଗୋଟେ ଯଜ୍ଞ ତିଆରି କଲେ। ସେ ଯଜ୍ଞର ନାଁ ହେଲା ବଶିଷ୍ଠ ମାରଣ ଯଜ୍ଞ। ସେ ଯଜ୍ଞର ପୁରୋଧା ନିଜେ ବଶିଷ୍ଠକୁ କରିଲେ। ଯେହେତୁ ଯଜମାନ ହୋଇଛନ୍ତି ବଶିଷ୍ଠ, ଯଜମାନର ମନସ୍କାମନା ପୂର୍ଣ୍ଣ କରିବେ। ସେ ଋଷି ବଶିଷ୍ଠ ନିଜର ସାରା ବଂଶକୁ, 100ଟା ପୁଅ, ନିଜ ସ୍ତ୍ରୀକୁ ସେ ଯଜ୍ଞରେ ଆହୁତି ଦେଲେ। ଗୋଟା ଉପରେ ଗୋଟାଏ ପୁଅ, ତାଙ୍କ ସ୍ତ୍ରୀ ସେ ଆହୁତିରେ ପଡ଼ିଲେ। ଋଷି ବଶିଷ୍ଠ ଧୈର୍ଯ୍ୟର ସହିତ ସେମିତି ବସିଥାନ୍ତି ଯଜମାନର ମଙ୍ଗଳ କାମନା କରିବା ପାଇଁ। ସମସ୍ତେ ଯଜ୍ଞରେ ଆହୁତି ନେଇସାରିଲା ପରେ ଋଷି ବଶିଷ୍ଠଙ୍କ ପାଳି ପଡ଼ିଲା। ସେ ଋଷି ନିଜ ପାଳି ନିଜକୁ ନିଜେ ସ୍ୱାହା ଦେଲା ବେଳକୁ ଋଷି ବିଶ୍ୱାମିତ୍ର ତାଙ୍କୁ ଅଟକେଇଲେ। କହିଲେ, ହେ ମହାନ ଋଷି, ତମେ ସ୍ଥିର ହୋଇଯାଅ। ତୁମକୁ ଯଦି ଏହି ସଂସାର ହରାଇବ, ଏ ବିଶ୍ୱ ତୁମ ଭଳି ଋଷି ଆଉ ପାଇପାରିବ ନାହିଁ। ହେ ବ୍ରହ୍ମର୍ଷି, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ସେଦିନ ଋଷି ବଶିଷ୍ଠ କହିଥିଲେ, ତୁମେ ଆଜିଠାରୁ ରାଜର୍ଷି ନୁହେଁ, ତୁମେ ଆଜିଠାରୁ ବ୍ରହ୍ମର୍ଷି ହୋଇଯାଇଛ। ଋଷି ବିଶ୍ୱାମିତ୍ରଙ୍କୁ ବାଟକୁ ଆଣିବା ପାଇଁ ସେ ତାଙ୍କର 100 ପୁଅ ଓ ନିଜ ସ୍ତ୍ରୀ ଅରୁନ୍ଧତୀକି ହରାଇଥିଲେ। ଜଣେ ବ୍ରାହ୍ମଣ ନିଜ ପାଇଁ ନୁହେଁ, ବିଶ୍ୱ ପାଇଁ ବଞ୍ଚେ। ବ୍ରାହ୍ମଣ ପାଖରେ ଧୈର୍ଯ୍ୟତା, ନମ୍ରତା, ସହନଶୀଳତା, ପରୋପକାରିତା ଗୁଣ ରହିଥାଏ। ଏମିତି ଋଷି ମୁନି ସାଧୁସନ୍ଥଙ୍କ ପାଇଁ ଆମ ବିଶ୍ୱ ବଞ୍ଚିଛି। ବ୍ରାହ୍ମଣ ପାଖରେ ସ୍ୱାର୍ଥପରତା ଗୁଣ ନଥାଏ। ସମସ୍ତ ବଂଶ ନାଶ ଯିବା ପରେ ବଶିଷ୍ଠଙ୍କ ବଡ଼ ପୁଅ ଅଗ୍ନି ଋଷିଙ୍କର ଔରସରୁ ଏକ ପୁଅ ଥିଲା। ସେ ପୁଅ ନାଁ ଥିଲା ପରାଶର। ମା ପେଟରେ 12 ବର୍ଷ ଥିଲା, ଋଷି ବଶିଷ୍ଠ ଆଜ୍ଞା ଦେଲାରୁ ଜନ୍ମ ହୋଇଥିଲା। ପରାଶରଙ୍କ ପୁଅ ଥିଲା କୃଷ୍ଣ ଦ୍ୱୀପାୟନ ବ୍ୟାସମୁନି। ବନ୍ଧୁଗଣ, ଏହା ଥିଲା ଆଜିର କାହାଣୀ। ଆମର ଏ ଗପଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।